ତାକୁ ପ୍ୟାକ୍ କରିକି ଦେଇଦବ।
ଏଇ ଝିଅ ତ ପ୍ୟାକିଂ ହେଇକି ପଳେଇବ ଆଉ। ଏଇ ଏ ଝିଅ ପ୍ୟାକିଂ ହେଇକି ପଳେଇବ। ଏଇ ଏ ଝିଅ, ତତେ ପ୍ୟାକିଂ କରାହେଇଯିବ। ଏଇ ଏ ଝିଅଟାକୁ ତ ପ୍ୟାକିଂ କରିକି ନେଇଯିବ ଆଉ କାଇଁ। ଏଇ ଏ ଝିଅ ଏଇଠେ, ଝିଅକୁ ପ୍ୟାକିଂ କରିକି ପଠେଇଦା। ଏଇ ଆଉ ସାମାନ ଦିଆ ଆଉ ଦରକାର ପଡ଼ିବନି, ନାଇଁ କି ଝିଅ? ଏଇ ଓ ଏଇ ଏ ଝିଅଟାକୁ ବାକ୍ସ ଭିତରେ ପକେଇକି ନେଇଯିଅ ଆଉ, ନାଇଁ କି ଝିଅ?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା ଆମ ନୂଆ ବାପାଙ୍କର ନିର୍ବନ୍ଧ ଆଟାଚି କେମିତି ପ୍ୟାକିଂ କରିବା, ଏସବୁ ଦେଖିବା। ଆଉ ଜିନିଷପତ୍ର ତ ସବୁ ଅଣା ହେଇଥିଲା, ଖାଲି ସୁଟକେସ୍ଟା ଆଜି ଅଣା ହେଲା। ଚାଲନ୍ତୁ ଏବେ ପ୍ୟାକିଂ କରିବା, ଦେଖିବା କେମିତି କ'ଣ ଆମେ ସଜଉଛୁ।
କେତେ ଜୋର ଚିଲଉଛି।
ଏ ଜିନିଷ ଗୁଡ଼ା ଆମେ ରଖିଦେବା ସବୁ ସାଇଜ୍ କରିକି। ଏଇଟା ସବୁ ଆଗରୁ ଅଣା ହେଇଯାଇଥିଲା, ସବୁ ଦେଖିଥିବେ ସମସ୍ତେ। ଏଇଟା ଏବେ ଅଣା ହେଇଛି ଆଜି ଭ୍ୟାନିଟି ବ୍ୟାଗ୍ଟା। ଦେଖିପାରୁଥିବ କେତେ ସୁନ୍ଦର ହେଇଛି, ତାର କଲର୍ ବି ମସ୍ତ ହେଇଛି। ଆଉ କ'ଣ କେମିତି ଅଛି?
ଦେଖିଦିଅ, ପଇସା ଫଇସା ଥିବ, କ'ଣ ଥିବ।
ବହୁତ ପଇସା ଅଛି ଦିଅରଙ୍କ ତରଫରୁ ଭାଉଜଙ୍କ ପାଇଁ। ଏଇଟା ହେଉଛି ଭେଟି। ଗୋଟେ ବ୍ୟାଣ୍ଡେଲ ପଇସା ଅଛି। ଯଦି ଦେଖିପାରୁଥିବେ ଅପା, ଦେଖିବା ଠିକ୍ ସେ ଖୋଲିବ, ଏ ଭିତରେ ଅଛି। କେତେ ଅଛି?
ଥିବ, ଫୁଲ ତ ଅଛି ଆଉ ଗଣିନି।
ଅଛି। ଆମ ଦିଅର ଦେଇଛନ୍ତି। ଇଏ ହେଲା ଆମର ଭ୍ୟାନିଟି ବ୍ୟାଗ୍। ଆଜି ମାର୍କେଟ ଯାଇଥିଲେ, ଭାଇ ନିଜ ପସନ୍ଦରେ ଆଣିଛନ୍ତି। ଇଏ ହେଲା ଆମର ଶାଢ଼ୀ, ଅଛି ତାହିଁରେ ବ୍ଲାଉଜ ଆଉ ସାୟା ଅଛି ସେଇଥିରେ। ଏତିକି ସବୁ ଆମେ କରିଦେବା ପ୍ୟାକିଂ। ଏବେ ଆମେ ଦେଖିବା ନିର୍ବନ୍ଧ ପାଇଁ ଗୋଟେ ମୁଖ୍ୟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଇଏ ହେଲା ଇୟରିଂ ଗୋଲ୍ଡର, ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ ହେଇଛି। ଇଏ ହେଲା ଆମର ଗୋଲ୍ଡ ଇୟରିଂ। ତା ସହିତ ଦେଖିବା ଇଏ ହେଲା ପାଉଁଜି, ରୂପାର ପାଉଁଜି। ଦେଖିପାରୁଥିବେ, ଭଲ ହେଇଛି ନା ଡିଜାଇନ ଗୁଡ଼ା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ସୁନ୍ଦର ହେଇଛି। ତା ସହିତ ଆମର ମୁଦି, ଗୋଡ଼ ମୁଦି ଦେଖିପାରୁଥିବେ। ଏତିକି ସବୁ ପ୍ୟାକିଂ କରିକିରି ଆମର ଦିଆହେବ ଆମ ବଡ଼ ବାପା ଘରକୁ। ସେ ଭିତରେ ହିଁ ରଖିଦେଇଥିବା।
ଭିତରେ ହିଁ ଥାଉ। ଏଇଠି ବି ଗୋଟେ ଚେନ୍ ଅଛି ନାଇଁ? ଏଇଠି ବି ଗୋଟେ ଅଛି। ଏଇଟା ଖୋଲିବା ପାଇଁ ବି ସିଷ୍ଟମ୍ ଅଛି। ଦେଖିପାରୁଥିବେ, ଆମର ଫାଇନାଲି ପ୍ୟାକିଂ ହେଇଗଲା ନିର୍ବନ୍ଧ ଆଟାଜି। ଖାଲି ଅପେକ୍ଷା ରହିଲା ନିର୍ବନ୍ଧ ଦିନକୁ, ଯିବେ ନିର୍ବନ୍ଧ କରିବା ପାଇଁ। ଆଶା କରୁଛୁ ଆମର ସୁଟକେସ୍ ଆଉ ଶାଢ଼ୀ, ସୁନା ସବୁ ଜିନିଷ ଆମ ବଡ଼ ବାପାଙ୍କୁ ଆଉ ତାଙ୍କ ଘର ଲୋକଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ କାଲି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।